ମୋର ଗୋଟେ କବିତା, ମୁଁ କନ୍ୟାଶ୍ରମର କନ୍ୟା, ଆପଣମାନଙ୍କୁ ପଢ଼ି ଶୁଣେଇବି। ମୋର କବିତାର ଶୀର୍ଷକ ମୁଁ କନ୍ୟାଶ୍ରମର କନ୍ୟା। ଟଙ୍କିକିଆ ପୋକରା ଚାଉଳ ଭାତ, ପାଣିଚିଆ ଡାଲି, ମୂଳା ଶାଗ ଖାଇ ମୋ ଜରାୟୁରେ ବଢ଼ୁଥିବା ଛୁଆଟା ପାଇଁ ଡାକ୍ତରଖାନା କି ତାଲିମପ୍ରାପ୍ତ ନର୍ସମାନଙ୍କର କି ଲୋଡ଼ା ଅଛି ଯେ ଗାଧୁଆ ଘରେ ଛୁଆଟାକୁ ଜନ୍ମଦେଲି ବୋଲି ତମର ଏତେ ତମ୍ବି ତୋଫାନ ହୁରିହାଟ? ଏସବୁ ତ ନିର୍ଦ୍ଧାରିତ ଭାଗ୍ୟ କନ୍ୟାଶ୍ରମ କନ୍ୟାମାନଙ୍କର। ଏସବୁ ତ ନିର୍ଦ୍ଧାରିତ ଭାଗ୍ୟ କନ୍ୟାଶ୍ରମ କନ୍ୟାମାନଙ୍କର। ମତେ ତମେ ପଚାରନା କିଛି, ମତେ ତମେ ପଚାରନା କିଛି, କେଉଁ ମଞ୍ଜିର କେଉଁ ଫଳ ଅବା କେଉଁ ତୁଠର କେଉଁ ଜଳ। କେମିତି ବା ରଖିଥାନ୍ତି ଅବାଞ୍ଛିତ ଦୃଷ୍ଟିମାନଙ୍କ ଉହାଡ଼ରୁ ମାଣ୍ଡିଆ ତମ୍ପାରେ ଗଢ଼ା ଏ ମୋର ନିଟଳ ଯୌବନ। ମୁଁ ତ କନ୍ୟାଶ୍ରମର କନ୍ୟା, ମୋ ଚାରିପଟେ କାମନାର ବନ୍ୟା। ମୁଁ ତ କନ୍ୟାଶ୍ରମର କନ୍ୟା, ମୋ ଚାରିପଟେ କାମନାର ବନ୍ୟା। ଡଙ୍କି ଚଟୁ ଧରିଥିବା ରୋଷେଇଆଟା ବି ବାଦ ପଡ଼େ ନାହିଁ। ଚଟୁଏ ଅଧିକ ଭାତ, ଅଧଡଙ୍କି ଡାଲି ପାଣି, କେବେ ଅବା ଅଣ୍ଡା ଫାଳଟିଏ ଭରିଦେଇ ମୋ ପାଟିରେ ସିଏ ମତେ ଟାଣିନିଏ ଅନ୍ଧାରକୁ। ସାହିତ୍ୟ ଦିଦିଙ୍କ ଘରେ ବାସନ ମାଜୁ ମାଜୁ ବାସ୍ନା ସାବୁନ ଖଣ୍ଡେ ଫିଙ୍ଗିଦେଇ ତାଙ୍କ ଉଦଣ୍ଡ ପୁଅଟା ମୋ ଅଙ୍ଗରୁ ଲୁଟିନିଏ ମାଂସଳ ବିଭବ। ଡ୍ରିଲ୍ କ୍ଲାସରେ ମୋ ଭୁଲ ହିଁ ବେଶୀ ଧରାପଡ଼େ। ଡ୍ରିଲ୍ କ୍ଲାସରେ ମୋ ଭୁଲ ହିଁ ବେଶୀ ଧରାପଡ଼େ ପିଟି ସାରଙ୍କ ସନ୍ଧାନୀ ଦୃଷ୍ଟିରେ। ଡ୍ରଇଂ ସାରଙ୍କ ପରି ସିଏ ବି ଅଣ୍ଟା ଧରି ଶିଖେଇ ଦିଅନ୍ତି ଖେଳ। ଆଖି ନାହିଁ କାନ ନାହିଁ, ଥାନ ଅଥାନରେ ବାଜିଗଲେ ଜମା ଦୋଷ ନାହିଁ। ଆଖି ନାହିଁ କାନ ନାହିଁ, ଥାନ ଅଥାନରେ ବାଜିଗଲେ ଜମା ଦୋଷ ନାହିଁ। ଗଣିତ ଦିଦିଙ୍କ ପିଲାଟା ମୋ କାଖରେ ଥିଲାବେଳେ ତାଙ୍କ ବେକାର ସ୍ୱାମୀଙ୍କ ଓଠ ଛୁଆ ଗାଲ ଛାଡ଼ି ମୋ ଓଠ ପର୍ଯ୍ୟନ୍ତ ଲମ୍ବି ଆସିଲା ତ ମୋର ବା ଦୋଷ କଣ ଯେ? ମୋର ବା ଦୋଷ କଣ ଯେ ତମେ ମତେ ଅଜସ୍ର ପ୍ରଶ୍ନରେ ଅସ୍ଥିର କରୁଛ? ଉପରୁ ଆସିଥିବା ବାବୁମାନଙ୍କ ସ୍ୱେନ ଦୃଷ୍ଟିରୁ ନଥିପତ୍ରକୁ ଉହାଡ଼ିବା ପାଇଁ, ଉପରୁ ଆସିଥିବା ବାବୁମାନଙ୍କ ସ୍ୱେନ ଦୃଷ୍ଟିରୁ ନଥିପତ୍ରକୁ ଉହାଡ଼ିବା ପାଇଁ ମୋଠାରୁ ଆଉ କି ଭଲ ଅସ୍ତ୍ର ଅଛି ବଡ଼ ଦିଦିଙ୍କର? ଆଉ କି ଭଲ ଅସ୍ତ୍ର ଅଛି ବଡ଼ ଦିଦିଙ୍କର? ପାସ୍ ଫେଲ୍ ଭୟରେ ତ ମୋ ତୁଣ୍ଡରେ 60 ମହଣ ତାଲା। ପାସ୍ ଫେଲ୍ ଭୟରେ ତ ମୋ ତୁଣ୍ଡରେ 60 ମହଣ ତାଲା। ମୁଁ କୁମାରୀ ରାଇମତି ମାଝୀ, ମୁଁ କୁମାରୀ ରାଇମତି ମାଝୀ, ମତେ କିଛି ପଚାରନା କିଛି। ପାରୁଛ ତ ମୋ ବାପା।